ଶାରଳା ମନ୍ଦିରକୁ ମୋବାଇଲ ଓ ପଲିଥିନ୍ ମନା। ବେଢ଼ା ଭିତରେ ଫଟୋ ଉଠାଇ ପାରିବେନି ଭକ୍ତ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ବାଗ୍ଦେବୀ ମା ଶାରଳା ମନ୍ଦିର ପ୍ରଶାସନ ପକ୍ଷରୁ କଟକଣା ଲାଗୁ ହୋଇଛି। ନୂଆ ନିୟମ ଅନୁସାରେ ମାଙ୍କର ମଝି ଦେଉଳ ଏବଂ ଗର୍ଭଗୃହ ଭିତରକୁ ମୋବାଇଲ ନେବା ଏବଂ ଫଟୋ ଉଠାଇବା ନିଷେଧ ହୋଇଛି। ବେଢ଼ା ଭିତରେ ଫଟୋ ଉଠାଇ ପାରିବେ ନାହିଁ ଭକ୍ତ। ଏହାଛଡ଼ା ସେବାୟତଙ୍କ ପାଇଁ ମଧ୍ୟ କଟକଣା ଲାଗୁ କରିଛି ମନ୍ଦିର ପ୍ରଶାସନ। ଭକ୍ତମାନଙ୍କୁ ଅଧିକା ପ୍ରଶ୍ନ ପଚାରି ହଇରାଣ କରିପାରିବେ ନାହିଁ। ଗର୍ଭଗୃହ ଭିତରକୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରାଇପାରିବେ ନାହିଁ ସେବାୟତ। ଦକ୍ଷିଣାକୁ ନେଇ ମଧ୍ୟ ଜୁଲମ କି ଦୁର୍ବ୍ୟବହାର କରିପାରିବେ ନାହିଁ। ସେଭଳି ଅଭିଯୋଗ ଆସିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ରତ ହୋଇନଥିବା ସେବାୟତମାନଙ୍କ ପାଇଁ ନୀତିକାନ୍ତି ବାରଣ କରାଯାଇଛି। ଅବିବାହିତ ସେବାୟତମାନେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଇଏ ପରିସ୍ଥିତିର ବାଧ୍ୟ ବାଧକତା ନା କ'ଣ ପାଇଁ ଏଭଳି କଠୋର ହୋଇଛି ପ୍ରଶାସନ?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା ଯୋଉ ପ୍ରସିଦ୍ଧ ଆମର ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ମନ୍ଦିର ରହିଛି ଏବଂ ସେଠାରେ କିଛି ଦିନ ଧରି ସେବାୟତ ଏବଂ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ କିଛି ବାଦ ବିବାଦ ମଧ୍ୟ ଥିଲା। ତାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ତହସିଲଦାର, ତିର୍ତ୍ତୋଲ ତହସିଲଦାର, ତିର୍ତ୍ତୋଲ ଆଇଆଇସି ଏବଂ ମନ୍ଦିରର ଯୋଉ ସେବକ ମାନେ ଅଛନ୍ତି ସେମାନଙ୍କର ମିଳିତ ଗୋଟେ ବୈଠକ ହେଇଥିଲା ଏବଂ ସେଇ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଯୋଉ ଭକ୍ତମାନେ ସେମାନେ ଯାଇକରି ସେଠାରେ ସବୁ ଯୋଉ ଯୁବପିଢି ମାନେ ରିଲ କରୁଛନ୍ତି ମନ୍ଦିର ଭିତରେ ଏବଂ ସୁଟ୍ କରୁଛନ୍ତି ମୋବାଇଲରେ ଏବଂ ମାଙ୍କର ଯୋଉ ଭକ୍ତିଭାବ ଯୋଉ ରହିବା କଥା ମନ୍ଦିର ପରିବେଶ ମଧ୍ୟରେ ତାହା ବିଶୃଙ୍ଖଳିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଭଳି ଗୋଟେ ସେ ନିୟମ ଜାରି କରିଛନ୍ତି, ବେଢା ମଧ୍ୟରେ ମୋବାଇଲରେ ଫଟୋ ଉଠେଇ ପାରିବେ ନାହିଁ ଭକ୍ତ ଏବଂ ଯୋଉ ମଝି ଗୃହ
ଶୁଭଙ୍କର, ବିସ୍ତୃତ ଭାବେ କହିବେ କି କେବଳ ମୋବାଇଲ ବ୍ୟାନ୍ କରାଯାଇଛି ନା ଅନ୍ୟ କିଛି ଏବଂ ଅନ୍ୟ କଣ ସବୁ ନିହାତି ଭାବରେ ବାରଣ କରାଯାଇଛି, ଆଇନ କଣ କରାଯାଇଛି ସେଠାରେ?
ଯାହା ନିଷ୍ପତ୍ତି ନିଆଯାଇଛି ତାଙ୍କର ଯୋଉ ବସିକିରି ଯୋଉ କମିଟି ବସିକିରି ଯାହା ନିଷ୍ପତ୍ତି ନେଇଛି ଏଇ ଅନୁସାରେ ଯେ ମୋବାଇଲ ଏବଂ ଯୋଉ ପଲିଥିନକୁ ମଧ୍ୟ ବ୍ୟାନ୍ କରାଯାଇଛି। ମନ୍ଦିର ବେଢା ଭିତରକୁ ପଲିଥିନ ନେଇପାରିବେ ନାହିଁ ଏବଂ ମୋବାଇଲ ମଧ୍ୟ ନେଇପାରିବେ ନାହିଁ। ତେଣୁ ଏହା ଛଡା ମୋବାଇଲ ପରେ ଯୋଉ ଯୁବପିଢି ମାନେ ରହିଛନ୍ତି ସେମାନେ ମଧ୍ୟ ଯୋଉ ବେଢା ମଧ୍ୟରେ ଫଟୋ ଉଠାଉଥିଲେ ଏ କରୁଥିଲେ ତାକୁ ମଧ୍ୟ କରିପାରିବେ ନାହିଁ। ତା ଛଡା ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ନିୟମ ଲାଗୁ କରାଯାଇଛି। ସେମାନେ ମଧ୍ୟ ଯୋଉ ଭକ୍ତମାନଙ୍କୁ ବାରମ୍ବାର କୋଉଠି ଆସିଛନ୍ତି, କଣ କରିଛନ୍ତି, କୋଉଠି ଆପଣଙ୍କ ଘର ଏମିତି ପଚାରି ବିରକ୍ତି କରୁଥିଲେ ତାକୁ ଭକ୍ତମାନଙ୍କୁ ଇଏ କରୁଥିଲେ। ତେଣୁ ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି ଯେ ଭକ୍ତମାନଙ୍କୁ ସେବାୟତ ମାନେ ହଇରାଣ କରିପାରିବେ ନାହିଁ। ଏବଂ ଯୋଉ ଜୁଲମ କରୁଥିଲେ ଯୋଉ ଦକ୍ଷିଣାକୁ ନେଇକରି ଯୋଉ ଦକ୍ଷିଣା ନଉଥିଲେ, ଯୋଉ ଜୁଲମ ଭକ୍ତମାନଙ୍କ ଉପରେ ଜୁଲମ କରୁଥିଲେ ତା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି ଏବଂ ତାକୁ ମଧ୍ୟ ଭକ୍ତ ଯଦି ସେଭଳି କିଛି ଅଭିଯୋଗ ଆସେ ତାହେଲେ ପୋଲିସରେ ଲିଖିତ ଅଭିଯୋଗ କରିବା ପାଇଁ ମଧ୍ୟ ସେମାନେ କହିଛନ୍ତି, ଭକ୍ତମାନଙ୍କୁ ନିବେଦନ କରିଛନ୍ତି ଯେ ଯୋଉମାନେ ଏଭଳି ଯୋଉ ସେବାୟତ ଆପଣଙ୍କ ଉପରେ ଜୁଲୁମ କରୁଛି ସେମାନେ ଲିଖିତ ଭାବରେ ଆପଣ ପୋଲିସରେ ଏ ବିଷୟରେ ଜଣାନ୍ତୁ। ଏବଂ ଏହା
ସ୍ଥିତିକୁ ନଜରରେ ରଖିକି ଏଭଳି ନିୟମ କରାଯାଇଛି, କିନ୍ତୁ ଯୋଉ ପଲିଥିନ୍ କଥା କୁହାଯାଇଛି ବାହାରେ ବିଭିନ୍ନ ଦୋକାନ ଗୁଡ଼ିକ ମଧ୍ୟ ରହିଛି ଆମେ ଦେଖିଛେ, ସେଇଠି ପଲିଥିନ୍କୁ ବାରଣ କରାଯାଇଛି କି ପଲିଥିନ୍ ବ୍ୟବହାର ହୋଇପାରିବ ନାହିଁ? କୌଣସି ଯଦି ଭକ୍ତ କିମ୍ବା ଗ୍ରାହକ ମାଗୁଛନ୍ତି ସେଠି ପଲିଥିନ୍ ମଧ୍ୟ ଦିଆଯିବ ନାହିଁ?
ନିଶ୍ଚିତ, ଯଦି ପଲିଥିନ୍ ଭିତରକୁ ଯାଇପାରିବ ନାହିଁ ତାହେଲେ ନିଶ୍ଚିତ ବାହାରେ ଯୋଉ ଦୋକାନ ରହିଛି ଏବଂ ଯୋଉ ଭୋଗ ଦୋକାନ ରହିଛି, ଯୋଉ ଠାକୁରଙ୍କର ଯୋଉମାନେ ଲିଜ୍ ନେଇଛନ୍ତି ଯୋଉ ଭୋଗ ଦୋକାନ, ସେମାନେ ମଧ୍ୟ ପଲିଥିନ୍ ଆଉ ଦେବେନି। ତେଣୁ ନିଶ୍ଚିତ ଭାବରେ ସେମାନେ ଯୋଉ କୋଡୁଆ ରହିଛି ବା ପତ୍ର ଠୋଲା ରହିଛି ବା ଯୋଉ ତାଳପତ୍ରର ଯୋଉ ଡାଲା ରହିଛି ସେଥିରେ ମଧ୍ୟ ଭୋଗ ଦେଇପାରନ୍ତି ବା ଏଭଳି କିଛି ନିୟମ କରିପାରନ୍ତି।
ପରିସ୍ଥିତିକୁ ଦେଖି ଏବଂ ଆବଶ୍ୟକତାକୁ ଦେଖି ଏଭଳି ନିୟମ କରାଯାଇଛି ଏବଂ ବିଶେଷ ଭାବରେ ମୋବାଇଲ ଏବଂ ପଲିଥିନକୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କ ତମାମ ସୂଚନା ପାଇଁ।